ମ୍ୟାଚିଂ କରିଛେ ହ୍ୱାଇଟ୍ କଲର୍ ଷ୍ଟୋନ୍ ଚୁଡ଼ି ସାଙ୍ଗେ ଗୋଲ୍ଡେନ୍ କଲର୍ ଚୁଡ଼ି ସବୁ ଡ୍ରେସ୍। ଏଇଟା ତ ବ୍ଲାକ୍ କଲର୍, ବ୍ଲାକ୍ ରୋଜ ଗୋଲ୍ଡ କଲର୍ର ବେଷ୍ଟ ଲାଗ୍ସି ମତେ, ବହୁତ ସୁନ୍ଦର ଲାଗ୍ସି ଏଇ ଚୁଡ଼ି। ଇ କମ୍ବିନେସନ୍ ଚୁଡ଼ି ଗୋଲ୍ଡେନ୍ କଲର୍ର ଏଇଟା ବି ଅଛି, ଇୟରିଂ ବନେଇ ପାରବେ, ଏଇଟା ବଡ଼ ବଡ଼ ଝୁମକା ଚୁଡ଼ି। ତ ଏଇଟା ଥିଲା ମୋର ବ୍ରେସଲେଟ୍। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଏକ୍ସପ୍ଲୋର ୱିଥ୍ SPK। ଆଜି ମୁଇଁ ଦେଖାମି ମୋର୍ ବେଙ୍ଗଲ କଲେକ୍ସନ୍, ମାନେ କି ମୋର୍ ଚୁଡ଼ି କଲେକ୍ସନ୍। ବହୁତ ସାରା ଚୁଡ଼ି କିଣିଛେ, ବାକି ମୁଇଁ ହେନ୍ତା କେବେ ରେଗୁଲାର ତ ଗୋଟେ ଗୋଟେ ଏକା ପିନ୍ଧସି, ଦେଖିପାରୁଥିବେ। ବାକି ନିକେ ଫ୍ୟାମିଲି ଫଙ୍କସନ୍ ହେଲା କି କେନ୍ ପାର୍ଟି ଫଙ୍କସନ୍ ହେଲା, ଆନୁଆଲ୍ ଫଙ୍କସନ୍ ହେଲା, ସେଥିରେ ବାକି ସଜେଇ ହେବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ଲାଗି ନିକେ ମୁଇଁ ଯେନ୍ ଡ୍ରେସ୍ ସାଙ୍ଗେ ସେ ଡ୍ରେସ୍ର ଗୋଟେ ଗୋଟେ ପେୟାର ଚୁଡ଼ି କିଣିଦେସି। ବହୁତ ସାରା କଲେକ୍ସନ୍ ମୋର୍ ପାଖେ ହେଇଯାଇଛେ। ତ ମୁଇଁ ଆପଣମାନକେ ଦେଖାମି ମୋର୍ ପାଖେ କେତେ ଚୁଡ଼ି ଅଛି। ଆପଣମାନକେ ସେ ଭିତରୁ କେନ୍ଟା ଭଲ୍ ଲାଗଲା, କମେଣ୍ଟ ସେକ୍ସନରେ ନିହାତି ଜଣାବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ମୋର୍ ଫାର୍ଷ୍ଟ ମୁଇଁ ଦେଖୁଛେଁ, ଏଇଟା ନିକେ ମୁଇଁ ବହୁତ ଦିନୁ କିଣି, ଏଇଟା ନିକେ ଅରେଞ୍ଜ ଆଉ ଗୋଲ୍ଡେନ୍ କଲର୍ର ଚୁଡ଼ି ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ ନା? ଆଉ ଏଇଟା ଇ ଯେନ୍ ମୁଇଁ ଡ୍ରେସ୍ ପିନ୍ଧିଛେଁ, ସମ୍ବଲପୁରୀ ଡ୍ରେସ୍ ସାଙ୍ଗେ ବି ମ୍ୟାଚ୍ କରୁଛେ ମୁଇଁ ପିନ୍ଧିକିନା। ଏଇଟା ଗୋଟେ ଡିଜାଇନ୍ର ଚୁଡ଼ି ଥିଲା, ତାପରେ ଏଇଟା ଗୋଟେ ଡିଜାଇନ୍ର ଚୁଡ଼ି ଥିଲା ପତଲା ହେଇକିନା, ଆଉ ଏଇଟା ତାର ମାନେ କି ଛେକବାର୍ ଲାଗି ଗୋଟେ ଚୁଡ଼ି ଥିଲା। ମାନେ ଏନ୍ତା ଭେରାଇଟି କରି ତିନ୍ ପ୍ରକାରର ଚୁଡ଼ି ଇ ସେଟ୍ରେ ମୋତେ ମିଳିଥିଲା। ଦେଖିପାରୁଥିବେ, ପିନ୍ଧିଲେ କେତେ ସୁନ୍ଦର ଦିଶୁଛେ ହାତକେ। ସଲୱାର ସମ୍ବଲପୁରୀ ସୁଟ୍ରେ ବି ଏଇଟା କେତେ ସୁନ୍ଦର ଦିଶୁଛେ, ମ୍ୟାଚିଂ କରିଛେ ନା, ମସ୍ତ ଦିଶୁଛେ। ତାପରେ ଆସିଲା ମୋର୍ ବ୍ଲୁ କଲର୍ ଚୁଡ଼ି, ଯେନ୍ଟାକି ମୁଇଁ ଡବାରେ ରଖିଛେ। ତାର ୱାର୍କ ଭେଲଭେଟ୍ ଟାଇପ୍ର ହେଇଛେ, ମସ୍ତ ଲାଗ୍ସି। ଏଇଟା ନେଇକେ ହ୍ୱାଇଟ୍ କଲର୍ର ସଲୱାରରେ, ହ୍ୱାଇଟ୍ କଲର୍ କୁର୍ତ୍ତୀରେ ବ୍ଲୁ କଲର୍ ବଢ଼ିଆ ଲାଗ୍ସି କମ୍ବିନେସନ୍। ଆଉ ଇଟାକେ ଆପଣ ପେୟାର କରିକିନା ବି ଷ୍ଟୋନ୍ ଚୁଡ଼ି ମାନଙ୍କର ସାଙ୍ଗେ ବି ପେୟାର କରିକିନା ପିନ୍ଧି ପାରବେ। Other colour, white colour stone ଚୁଡ଼ି ସାଙ୍ଗେ ବି ଭଲ୍ ଦିଶସି। ଛଅ ଛଅଟା କରିକିନା ପିନ୍ଧସି, ଆଉ କେତେବେଲେ ଷ୍ଟୋନ୍ ଚୁଡ଼ି ସାଙ୍ଗେ ବି ପେୟାର ଅପ୍ କରିକିନା ପିନ୍ଧସି। ଦେଖାମି ମୁଇଁ ଆପଣମାନକେ ନେକ୍ସଟ। ତାପରେ ଗୋଲ୍ଡେନ୍ କଲର୍ ମୁଇଁ ଏନ୍ତା ଚୁଡ଼ି ମାନେ ରଖିଛେଁ, ଯେନ୍ଟାକି ଅଦର୍ସ ଡ୍ରେସ୍ରେ ବି ପେୟାର ଅପ୍ ହେଇପାରବା ଇଜିଲି ଆଉ ମସ୍ତ ବି ଦିଶସି। ଏଇଟା ହଉଛି ଗୋଲ୍ଡେନ୍ କଲର୍। ଗୋଲ୍ଡେନ୍ କଲର୍ ଚୁଡ଼ି ସବୁ ଡ୍ରେସ୍ ସାଙ୍ଗେ ପେୟାର ଅପ୍ ହେଇପାରସି, ସବୁ ଇଣ୍ଡିଆନ୍ ଡ୍ରେସ୍ ସାଙ୍ଗେ, ଲେହେଙ୍ଗା ହଉ, ଶାଢ଼ୀ ହଉ ଆଉ ସଲୱାର ହଉ, ମାନେ ଯେନ୍ ଇଣ୍ଡିଆନ୍ ୱେର୍ ସାଙ୍ଗେ ବି ମସ୍ତ ଦିଶସି। ଜିଙ୍କ କାମ ହେଇଛେ ଉପରେ, ଆଉ ପିନ୍ଧବାର୍ ଲାଗି ତ ବେଷ୍ଟ ଏକା। ତ 24 ପଟ ଅଛି, 12 12ଟା, ଦୁଇ ହାତେ ପିନ୍ଧବାର୍ କଥା ନା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ରେଡ୍ କଲର୍ ମୁଇଁ ଇନ ଚୁଡ଼ିରେ ଦେଇଛେଁ। ଇ ରେଡ୍ କଲର୍ ଚୁଡ଼ି ଯଦି ଇ ସାଇଡ଼୍ରେ ଦେଇଦେମି ଆଉ ଗୋଟେ ବେଲେ ହେଇଗଲା ଆମର ଗୋଟେ ନୂଆ ଡିଜାଇନ୍। ଗୋଲ୍ଡେନ୍ କଲର୍ ଚୁଡ଼ି ବି ଯେନ୍ ଚୁଡ଼ି ସାଙ୍ଗେ ବି ପେୟାର ଅପ୍ ହେଇଯାଏସି, ଯେନ୍ କଲର୍ ଚୁଡ଼ି ସାଙ୍ଗେ ବି ଭଲ୍ ଦିଶସି, ହେଥିର୍ ଲାଗି ମୁଇଁ ଆନି ପକାଲି। ଆଉ ମାନେ ହାତ ଭରା ଭରା ଦିଶଲେ ଏକା ଭଲ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ଆନି ପକାଲି। ମୁଇଁ ସବୁ ଏଇଟା ଲୋକାଲ୍ ଷ୍ଟୋରରୁ ଏକା କିଣିଛି। ନେକ୍ସଟ ଇଟା ଦେଖିପାରୁଥିବେ, ଏଇଟା ନା ବହୁତ ଦିନ ମୁଇଁ କିନିକିନା ରଖିଛେଁ। ଦେଖିପାରୁଥିବେ ଇନ ଏଇଟା ହଉଛି ମେଟାଲ ଚୁଡ଼ି, ଯେନ୍ଟାକି ଡେଲି ୟୁଜ୍ କରସିଁ। ଆଉ ଗୁଟେ ଗୁଟେ ଏକା ଏଇଟା ମୁଇଁ, ମୋର୍ ସିଷ୍ଟର ଆଉ ମୁଇଁ ପିନ୍ଧସୁଁ। ଆଉ ଯଦି ଗୁଟେ ଏନ୍ତା ଖରାପ ହେଇଯିବା, ମାନେ ଜଙ୍କ ଟାଇପ୍ର ଲାଗଲା, ଏନ୍ତା ଦିଶବା ବେଲେ ନିକେ ଫେର୍ ଚେଞ୍ଜ କରିଦେସୁଁ, ଆଉ ଗୋଟେ ପିନ୍ଧସୁଁ। ଡେଲି ୱେର୍ ଲାଗି ବି ପରଫେକ୍ଟ, ବହୁତ ଦିନ ତକ୍ ଏଇଟା ଲାଷ୍ଟିଂ କରସି। ତ ଏନ୍ତା ଚୁଡ଼ି କେନ୍ ମାନେ କମେଣ୍ଟ ସେକ୍ସନରେ କହିବେ। ମତେ ତ ପର୍ସନାଲି ବହୁତ ଭଲ ଲାଗ୍ସି ବୋଲି ମୁଇଁ କିନିକିନା ଆନସି। ଏନ୍ତାଟା ଏକା ମୁଇଁ ରେଗୁଲାର ୟୁଜ୍ କରସି। ତାପରେ ଇତାର ସାଙ୍ଗେ ଅଛି ନିକେ ଏଇଟା କଲରଫୁଲ୍ ଚୁଡ଼ି, କଲରଫୁଲ୍ ମାନେ ମଲ୍ଟି କଲର୍ର ଚୁଡ଼ି ଅଛି। କିଛି ବି ଆମେ ସଲୱାର ୱେର୍ କରୁଛୁ, ମଲ୍ଟି କଲର୍ର ଦୁପଟ୍ଟା ନେଲେ ଭଲ୍ ଲାଗ୍ସି। ଗ୍ରୀନ୍ ଦୁଇ ଦୁଇଟା ଚୁଡ଼ି ଅଛି, ଗ୍ରୀନ୍ କଲର୍, ୟେଲୋ କଲର୍ ଆଉ ବ୍ଲୁ କଲର୍, ସବୁ କଲର୍, ରେଡ୍ କଲର୍ ବି ଦୁଇଟା ଥିଲା। ଇ ବକ୍ସରେ ନା ଇୟରିଂ ଗୋଟେ ବି ରହିଯାଇଛେ, ଯେନ୍ଟାକି ଆପଣମାନେ ଦେଖିପାରିବେ। ଯଦି କହିବେ ବେଲେ ମୁଇଁ ଇୟରିଂ କଲେକ୍ସନ୍ ବି ଆପଣମାନଙ୍କ ଲାଗି ଆନମି। ମୋର୍ ପାଖେ ବହୁତ ସାରା ଇୟରିଙ୍ଗସ୍ ଅଛି, ଠାରୁ ଇୟରିଂ ମୋର୍ ପାଖେ ବେଶୀ ଅଛି, କାଏଁଯେ କି ମୁଇଁ ଯେନ୍ ଆଡ଼େ ଗଲେ ବି ଇୟରିଂ ଗୋଟେ ବାଧ୍ୟ କିନିକିନା ଆନସି। ଧନୁଯାତ୍ରା ହଉ, ମହୋତ୍ସବ ହଉ, ଇନ ଇୟରିଂ କିନବାଟା ତ କମ୍ପଲସରି ଏକା। ଆଉ ଇ ଇୟରିଂ ଦେଖିପାରୁଥିବେ, ଜିନ୍ସରେ, ଇଣ୍ଡିଆନ୍ ୱେର୍ରେ ବି ବହୁତ ବଢ଼ିଆ ମାନସି। ଏଇଟା ଗୋଟେ ଅଲଗା ଇୟରିଂ ଆଉ ଏଇଟା ଗୋଟେ ଅଲଗା ଇୟରିଂ ଆଟାଚ୍ ନେଇସି। ଏଇଟା ହେଇଗଲା କ୍ଲୋଜ୍। ତାପରେ ଆଗେ ଅଛି ମୋର୍ ଷ୍ଟୋନ୍ ଚୁଡ଼ି, ଯେନ୍ଟାକି ମୁଇଁ ତା ପହଲା ପହଲା କିଣିଥିନି। ମତେ ଯେତେବେଲେ ମାନେ କି ଏଇଟା ଦୁଇଟା ଅଲଗା ଅଲଗା ଥିଲା, ବହୁତ ପୁରୁଣା ହେଇଗଲାନ, ହେଥିର୍ଲାଗି ଦେଖୁଥିବେ ଷ୍ଟୋନ୍ ମାନଙ୍କର ସାଇନିଂ ବି କମି ଯାଇଛି। ଆଉ ଗୋଲ୍ଡେନ୍ କଲର୍ ଆଉ ଷ୍ଟୋନ୍ ୱାର୍କର ଚୁଡ଼ି ମୁଇଁ ରଖିଛେଁ। ଗୋଲ୍ଡେନ୍ ଆଉ ଷ୍ଟୋନ୍ ୱାର୍କର ଚୁଡ଼ି ଏଥିର୍ଲାଗି ରଖିଛେଁ, ମତେ ଭଲ୍ ଲାଗ୍ସି ଆଉ ସବୁ ଡ୍ରେସ୍ ସାଙ୍ଗେ ମ୍ୟାଚିଂ କରସି, ହେଥିର୍ଲାଗି ଏନ୍ତା ଟାଇପ୍ର ଚୁଡ଼ି ଏକା ମାନେ ବହୁତ ସାରା ଅଛି। କୋନୁ ପହଲା ଏଇ ଚୁଡ଼ି ଏକା ମୁଇଁ ଘିନିଥିଲି, ମାନେ ଷ୍ଟାର୍ଟିଂ ଟିକେ ଛୋଟ ବି ଲାଗୁଥିବା ଇ ଚୁଡ଼ି। ଆଉ ଇ ଚୁଡ଼ି ଦେଖ ଟିକେ ବଡ଼ ଲାଗୁଛି, ଇ ଚୁଡ଼ି ଟିକେ ଛୁଆ ଲାଗୁଛି। ଗୋଟେ ପିନ୍ଧି ଦଉଛେଁ ଦେଖ, ଫିର୍ ବି ମତେ ହେଇଯାଏସି।
ଏଇଟା ଥିଲା ମୋର୍। ତାପରେ ମୁଇଁ ନେକ୍ସଟ ଦେଖଉଛେଁ, ଗୋଲ୍ଡେନ୍ କଲର୍ ଦେଖି ଦେଖି ବୋର୍ ହେଇଯାଇଥିବେ ନ, କିଛି ଗୋଟେ ନୂଆ ଭେରାଇଟି ଦେଖଉଛେଁ। ଏଇଟା ହଉଛି ବ୍ଲାକ୍ କଲର୍ର ଚୁଡ଼ି, ଯେନ୍ଟା କି black colour white colour dress ସାଙ୍ଗେ ବି ଯଦି ଅପୋଜିଟ୍ କମ୍ବିନେସନ୍ର ଡ୍ରେସ୍ ଆଉ ଚୁଡ଼ି ପିନ୍ଧବାର୍ ଲାଗି ଚାହୁଁଛନ୍ ବୋଇଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ପରଫେକ୍ଟ, ମାନେ ମସ୍ତ ଲାଗ୍ସି। ଆଉ ଇନ ବି ଗୋଲ୍ଡେନ୍ କଲର୍ ଟିକେ ଟିକେ ସାଇନିଂ ଅଛି, ବଟ୍ ପ୍ରପର୍ ଗୋଲ୍ଡେନ୍ ନାଇଁ ସେଇଟା। ଦେଖିପାରୁଥିବେ, ସାଇନିଂ ହେନ୍ତା ଦେଇଛେ। ଆଉ ଏଇଟା ତ ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଡ୍ରେସ୍ ସାଙ୍ଗେ ବ୍ଲାକ୍ ତ ମୋର ଫେଭରେଟ୍ କଲର୍, ହେଥିର୍ ଲାଗି ମୁଇଁ ଗୋଟେ ରଖିଛେଁ। ତ ଏଇଟା ଥିଲା ମୋର ବ୍ଲାକ୍ କଲର୍ର ଚୁଡ଼ି। ତାପରେ ନେକ୍ସଟ ଦେଖମା ମୋର ଷ୍ଟୋନ୍ ୱାର୍କ ବାଲା ଚୁଡ଼ି, ଯେନ୍ଟା କି ଟେନ୍। ଏଇଟା ମୋ ଷ୍ଟୋନ୍ ୱାର୍କ ବାଲା ଚୁଡ଼ି ମୁଇଁ ମସ୍ତ କିନା ରଖିଛେଁ। ମତେ ଗୁଟେ ବି ଷ୍ଟୋନ୍ ପଡ଼ଲେ ପୁରା ଖରାପ ଲାଗିଯାଏସି, ହେଥିର୍ ଲାଗି। ଇନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ଏଇଟା ମୁଇଁ ଆକ୍ଚୁଆଲି ଏବେ ଏବେ କିଣିଛେଁ, ମାସେ ହଉଛେ। ଦେଖିପାରୁଥିବେ ରୋଜ୍ ଗୋଲ୍ଡ କଲର୍ର କେତେ ସୁନ୍ଦର ସାଇନିଂ ଦଉଛେ। ଆକ୍ଚୁଆଲି ଖରା ହଉଛେ କି ନି ଇଆଡ଼େ, ହେଥିର୍ ଲାଗି ଟିକେ ରିଫ୍ଲେକ୍ଟ ହଉଛେ କ୍ୟାମେରାରେ, ତ ଜାନି ପାରୁଥିବେ। ବାକି ରୋଜ୍ ଗୋଲ୍ଡ କଲର୍ର ଏତ୍କି ସୁନ୍ଦର ଲାଗ୍ସି ନିକେଁ, ପୁରା ମସ୍ତ ଅଛି ଏ ଚୁଡ଼ି ବି। ବ୍ଲୁ କଲର୍ ଯେନ୍ ମୁଇଁ ଆପଣମାନକେ ଦେଖେଇଥିଲି, ଇ ଚୁଡ଼ି ସାଙ୍ଗେ ପେୟାର ଅପ୍ କରିକିନା ପିନ୍ଧିକିନା ଦେଖେଇ ଦଉଛେଁ, କେତେ ସୁନ୍ଦର ଦିଶସି ଯେ। ହାତ ବି ଭରା ଭରା ଦିଶସି ଆଉ ମାନେ ସୁନ୍ଦର ବି ଲାଗ୍ସି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ତ ଏଇଟା ଥିଲା ମୋର୍ ରୋଜ୍ ଗୋଲ୍ଡ ଆଉ ବ୍ଲୁ କଲର୍ କମ୍ବିନେସନ୍ର ଚୁଡ଼ି ସେଟ୍, ଯେନ୍ଟା ମୁଇଁ ପିନ୍ଧଲି ଆଉ ଆପଣମାନକେ ଦେଖେଇଦେନି କେତେ ସୁନ୍ଦର କମ୍ବିନେସନ୍ ହେଇଛି। ନେକ୍ସଟ ଅଛି ଆମର୍ ଯେନ୍ ବୋର୍ଡରରେ ଦେସନ୍, ମୁଇଁ କାଣା ବୋଲସନ୍ ତାକେ ଠିକ୍ ସେ ନାଁ ଟିକେ ମୋର୍ ସୋର୍ ନି ପଡୁଛେ। ବୋର୍ଡର ଲାଇନ୍ରେ ଯେନ୍ ଦିଆହେଇଛି ସେ ଚୁଡ଼ି ଏଇଟା ମନେକର ପିନ୍ଧଲି ଆଉ ସାଇଡ଼୍ ସାଇଡ଼୍ରେ ଇ ବୋର୍ଡର ଦେଇଦେଲି ଲାଗି ତାର୍ କାମ୍ ସବୁ, ତ ହେଥିର୍ ଲାଗି ମୁଇଁ ଧରି ଆନଲି। ସୁନ୍ଦର ଦିଶୁଛେ ଏଇ ଚୁଡ଼ି। ଆଉ ଯଦି ବେଶୀ ଷ୍ଟୋନ୍ ୱାର୍କ ବାଲା କାହାକେ ପସନ୍ଦ ନି ବେଲେ ଏଇଟାକେ ରଖିଦେସୁଁ, ବେଶୀ ଯଦି ଷ୍ଟୋନ୍ ୱାର୍କ ବାଲା ଦରକାର ନାଇନ ବେଲେ। ଆଉ ବ୍ଲୁ କଲର୍ରେ ବି ଦୁଇ ସାଇଡ଼୍ ଏନ୍ତା ଦେଇକିନା ପିନ୍ଧିଲେ ମସ୍ତ ଦିଶବା, ପୁରା ଫର୍ମାଲ୍ ଲୁକ୍ ଦଉଛେ। ବ୍ଲୁ କଲର୍ ଶାଢ଼ୀ, ହ୍ୱାଇଟ୍ କଲର୍ ଶାଢ଼ୀ ସାଙ୍ଗେ ମସ୍ତ ଦିଶବା। ଏଇଟା ଥିଲା ମୋର୍ ବୋର୍ଡର, ଏଇଟା ବହୁତ ସୁନ୍ଦର ଦିଶୁଛେ। ଚାରପଟ ମୁଇଁ ଦୁକାନୁ ଆଣିଥିଲି ଏଇଟା। ଏବେ ଆପଣମାନକେ ମୁଇଁ ଦେଖାମି ମୋର୍ ହେଭି ୱାର୍କ, ମାନେ ମୋର୍ ଲାଗି ହେଭି ଏ ସେଟା। ତା ଚୁଡ଼ି ମାନେ ଟିକେ ଲାଇଟ୍ ୱେଟ୍ ଥିସି ଆଉ ପିନ୍ଧବାର୍ ଲାଗି ବି ମାନେ ପିନ୍ଧଲେ ବି ପିନ୍ଧଲା ଏନ୍ତା ନି ଲାଗେ ଏଇ ଚୁଡ଼ି ମାନେ। ଏଇଟା ନା ଶାଢ଼ୀରେ ପିନ୍ଧିଲେ ବହୁତ ସୁନ୍ଦର ଦିଶସି ଏଇ ଚୁଡ଼ି। ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ରଟା ଏ, ଏନ୍ତା କାଚର ଚୁଡ଼ି ନାଇଁ ସେ। ଏନ୍ତା କମ୍ବାଇନ୍ କରିକିନା ପିନ୍ଧିଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ନା। ତ ଇ ରେଡ୍ କଲର୍ ଚୁଡ଼ି ମତେ ବହୁତ ସୁନ୍ଦର ଲାଗ୍ସି ଆଉ ତାର ସାଙ୍ଗେ ହ୍ୱାଇଟ୍ କଲର୍ କମ୍ବିନେସନ୍ ତ ବେଷ୍ଟ ଲାଗ୍ସି ମତେ। ନେକ୍ସଟ ମୁଇଁ ଆପଣମାନଙ୍କୁ ଦେଖୁଛେ ଇ ଚୁଡ଼ି। ହଁ, ତ ଇ ଚୁଡ଼ି ନେଇକା ଇ ସାଇଡ଼୍ ଦୁଇଟା ଦେଇଛେ ଏନ୍ତାଟା ଆଉ ମଝିରେ ଏନ୍ତା ଡିଜାଇନର ଚୁଡ଼ି ଦେଇଛେ। ଭେଲଭେଟ୍ କନା ୱାର୍କ ଅଛି, ବିନ୍ଦି ୱାର୍କ କରାହେଇଛେ, ଷ୍ଟୋନ୍ ୱାର୍କ କରାହେଇଛେ ବୋର୍ଡରରେ। ଆଉ ମତେ ବହୁତ ସୁନ୍ଦର ଲାଗ୍ସି ଶାଢ଼ୀରେ ପିନ୍ଧିଲେ। ଏଇଟା ତ ଗୋଲ୍ଡେନ୍ ଆଉ ମେରୁନ୍ କଲର୍ କମ୍ବିନେସନ୍, ଯେନ୍ ଶାଢ଼ୀରେ ବି ପୁରା ପରଫେକ୍ଟ ଲାଗ୍ସି। ଇ ଚୁଡ଼ି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ହାତକେ। ତ ଇ କମ୍ବିନେସନ୍ ଚୁଡ଼ି ଆପଣମାନକେ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହିବେ। ମତେ ତ ବହୁତ ଭଲ ଲାଗ୍ସି ପର୍ସନାଲି ଇ ଚୁଡ଼ି। ଏଇଟା ଥିଲା ମୋର ଚୁଡ଼ି, ସେମ୍ ଚୁଡ଼ି ଏକା ଦୁଇଟା ଡବାରେ ଅଛି ଷ୍ଟୋନ୍ ୱାର୍କର। ଏଇଟା ଆକ୍ଚୁଆଲି ରୋଜ୍ ଗୋଲ୍ଡ କଲର୍ର ଆଉ ଏଇଟା ଷ୍ଟୋନ୍ ଚୁଡ଼ି। ମୋର୍ ସିଷ୍ଟର ଲାଗି ରୋଜ୍ ଗୋଲ୍ଡ କଲର୍ର ଆଣିଥିଲି ଆଉ ମୋର୍ ଲାଗି ଷ୍ଟୋନ୍ ଚୁଡ଼ି ଆଣିଥିଲି। ସବୁ ପ୍ରକାର ଚୁଡ଼ି ଦେଖିଲୁ, ଲାଷ୍ଟରେ ମୁଇଁ ଦେଖେଇ ଦଉଛେ ମୋର୍ ଝୁମକା ଚୁଡ଼ି। ଗୋଲ୍ଡେନ୍ କଲର୍ର ଏଇଟା ବି ଅଛି। ଗୋଲ୍ଡେନ୍ କଲର୍ ଆଉ ସିଲଭର କଲର୍ ମୁଇଁ ଏଥିର୍ ଲାଗି କିଣିଛି ଯେ ସବୁ ଡ୍ରେସ୍ରେ ମସ୍ତ ଦିଶସି। ଇନ ଯେନ୍ ଝୁମକା ମାନେ ଲାଗିଛି, ଏଇଟା ସାଉଣ୍ଡ ବି ହଉଛି, ଦେଖିପାରୁଥିବେ। ଆଉ ଇ ଚୁଡ଼ିରେ ମଝି ମଝି ନେଇକେ ଡଟ୍ ମାନେ ଅଛି, ଏନ୍ତା ବୁନ୍ଦି ବୁନ୍ଦି ଗୋଟେ ତିନିଟା ଗୋଟେ, ତାପରେ ହେନ୍ତା କିନା ବହୁତ ସୁନ୍ଦର ହେଇଛେ। ଆଉ ଇଟା ମଝି ଚୁଡ଼ିର ମଝିରେ ପିନ୍ଧିଲେ ବି ଭଲ୍ ଦିଶସି ଆଉ ସାଇଡ଼୍ ସାଇଡ଼୍ ଦେଇକିନା ପିନ୍ଧିଲେ ବି ସୁନ୍ଦର ଦିଶସି। ହଁ, ଇୟରିଂ ବନେଇ ପାରବେ। ଯିଏ ରାଉଣ୍ଡ ରାଉଣ୍ଡ ଇୟରିଂ ପିନ୍ଧବାକେ ଚାହୁଁଛନ୍, ଇୟରିଂ ବି ବନେଇ ହେବା। ଦେଖିପାରୁଥିବେ ଏଡ଼କି ଏଡ଼କି ଇୟରିଂ। ତ ଜୋକ୍ସ ଏପାର୍ଟ, ବଡ଼ ବଡ଼ ଝୁମକା ଚୁଡ଼ି। ଆଉ ଏଇଟା ଆକ୍ଚୁଆଲି ଚାରିପଟ ଅଛି ଆଉ ଏଇଟା ଅଛି 10ଟା ଅଛି, ଏଇଟା ଚାରିଟା ଅଛି। ଆକ୍ଚୁଆଲି ଏଇଟା ବୋର୍ଡର ସାଇଡ଼୍ ଦେବାର ଚୁଡ଼ି ଏ, ମଝି ମଝି ଦେଲେ ବି ଭଲ ଦିଶବା। ନିଜର ଉପରେ ଡିପେଣ୍ଡ କରୁଛି କେନ୍ତା ଷ୍ଟାଇଲ୍ କରିକିନା ଆମେ ପିନ୍ଧୁ। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୋର ଛୋଟ ଛୋଟ ବ୍ରେସଲେଟ୍ କଲେକ୍ସନ୍। ତ ଦେଖମା, ଏଇଟା ନା ମୋର୍ ଯେନ୍ ଖୁଡ଼ି ଅଛନ୍ ସେ ଆନି ଦେଇଥିଲେ। ଚୁଡ଼ି ଏନ୍ତା ଦିଶସି, ବାକି ନିକେ ଚୁଡ଼ି ନିସେ, ବ୍ରେସଲେଟ୍ ଏ। ଭଲ୍ ଲାଗ୍ସି ବ୍ଲାକ୍ କଲର୍ର। ଆଉ ଯେନ୍ ଡ୍ରେସ୍ରେ ପିନ୍ଧିଦେଲେ ବି ନିକେ ମାନେ 10 ଆଉଟ୍ ଅଫ୍ 10 ଦେମି। ମସ୍ତ, ଗୋଟେ ପିନ୍ଧିଲେ ଏକା ସଫିସିଏଣ୍ଟ ଏଇ ବ୍ଲାକ୍ କଲର୍ ଇ ବ୍ରେସଲେଟ୍, ସେଥିର୍ଲାଗି ମସ୍ତ ଏ। ତ ଇଟା ଥିଲା ମୋର୍ ବ୍ରେସଲେଟ୍। ତାପରେ ନେକ୍ସଟ ବ୍ରେସଲେଟ୍ ହଉଛି ଇଟା। ଏ ନିକେ ଏଇଟା ଚୁଡ଼ି ନିସେ, ଏଇଟା ବ୍ରେସଲେଟ୍ ଏ, ଚୁଡ଼ି ପ୍ୟାଟର୍ନର ଷ୍ଟୋନ୍ ୱାର୍କର ଅଛି। ବହୁତ ସୁନ୍ଦର, ମାନେ ସିମ୍ପଲ୍ ହେଇକିନା ସୁନ୍ଦର ଏ, ମତେ ବହୁତ ସୁନ୍ଦର ଲାଗ୍ସି। ଏଟାକେ ମୁଇଁ ଲେହେଙ୍ଗାରେ ବି କେତେ କେତେବେଲେ ପିନ୍ଧେସି ଆଉ ଯେନ ୱେର୍ କଲେ ବି ଚଲବା। ଚୁଡ଼ି ଏନ୍ତା ବି ଦିଶୁଛି ଆଉ ବ୍ରେସଲେଟ୍ ବି, ତ ମତେ ବହୁତ ଭଲ ଲାଗ୍ସି ଏଇଟା। ନେକ୍ସଟ ବ୍ରେସଲେଟ୍, ମାନେ ପିଓର ବାଲା ବ୍ରେସଲେଟ୍। ଇନ ମୁଇଁ କଲେକ୍ସନ୍ କରିକିନା ରଖିଛେଁ ଯେତେ ମାନେ ମନେ ଅଛି, ବାକି କେତେଟା ତ ହଜି ହୁଜା ବି ଗଲାନ। ତ ଫାର୍ଷ୍ଟ ବ୍ରେସଲେଟ୍ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଫାର୍ଷ୍ଟ ବ୍ରେସଲେଟ୍ ହେଲା ଏଇଟା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଏଇଟା।
ମାନେ ଷ୍ଟୋନ୍ ୱାର୍କରେ କାମ ହେଇଛେ। ମୁଇଁ ଗୋଟେ ଏଇଟା ଧନୁଯାତ୍ରାରୁ ମାନେ କି କିଣିଥିଲି। ଆଉ ମୋର୍ ସାଙ୍ଗ ପାଖେ ଏନ୍ତା ବ୍ରେସଲେଟ୍ ସମାନଟା ଅଛେ ଷ୍ଟୋନ୍ ୱାର୍କ ବାଲା। ନେକ୍ସଟ ଅଛେ ଷ୍ଟାର ୱାର୍କ ବାଲା ବ୍ରେସଲେଟ୍, ଯେନ୍ଟା କି ବହୁତ ସୁନ୍ଦର ଦିଶୁଛେ। ଏଇଟାକେ ଆମେ ଏନ୍ତାଟା ଲଗେଇକିନା ପଛଆଡ଼େ ଏନ୍ତା ପିନ୍ଧମା ବେଲେ ନିକେ ନେକଲେସ୍ ଟାଇପ୍ର ବି ୱେର୍ କରିପାରମା, ଭଲ୍ ଦିଶୁଛେ। ଆଉ ଏଇଟାକେ ଆମେ ଏଙ୍କଲେଟ୍ ଟାଇପ୍ର ବି ୱେର୍ କରିପାରମା ଆଉ ବ୍ରେସଲେଟ୍ ଟାଇପ୍ର ବି ୱେର୍ କରିପାରମା। ମତେ ମୋର୍ ମା ଏକା ଦେଇଥିଲେ। ଇଟାର ଏନ୍ତା ସେମ୍ଟା ମୋର୍ ସିଷ୍ଟର ନେ ବି ଅଛି, ବାକି ଦୁଇଟା ସେମ୍ ଏକା। ସେମ୍ଟା ନି ମିଲଲା, ହେଥିର୍ ଲାଗି ଇଟା ଗୁଟେ ଧରି ଆନଲେ ମାମା, ଆଉ ଇଟା ଗୁଟେ ଧରି ଆନଲା। ତ ଆମର ମାନେ ତୋରଟା ମୋରଟା ହେନ୍ତା କିଛି ନି ହୁଏ, ଯିଏ ଯେନ୍ଟା ପିନ୍ଧିଦେଲେ ବି ଚଲସି। ସବୁଦିନ ଆର୍ କିଏ ଏନ୍ତାଟା ପିନ୍ଧୁଛେ, ଯାହାକେ ଯେନ୍ଟା ପସନ୍ଦ ଲାଗଲା ସେ ସେଟା ପିନ୍ଧି ପକାସି। ତ ହେଥିର୍ ଲାଗି ଆମର କିଛି ପ୍ରୋବ୍ଲେମ୍ ନାଇଁନ। ଏଇଟା ସ୍ମାଇଲି ବାଲା ବ୍ରେସଲେଟ୍, ଆଉ ମଝିରେ ଗୋଟେ ଗୋଟେ ପର୍ଲ ଟାଇପ୍ର ୱାର୍କ ଅଛି, ବ୍ଲାକ୍ ମେଟାଲରେ ଅଛି, ସିମ୍ପଲ୍ ଲୁକ୍ ଦେସି ପିନ୍ଧିଲେ। ଜିନ୍ସରେ ୱେର୍ କରିପାରବେ, ସୁଟ୍ରେ ବି, ଯେନ ଚାହିଁବେ ସେନ ପିନ୍ଧି ହେସି ଏଇଟା। ଲାଷ୍ଟ ବ୍ରେସଲେଟ୍ ହଉଛେ ଏଇଟା। ଏଇଟାକେ ବି ଏଜ୍ ଏ ଏଙ୍କଲେଟ୍ ଆମେ ପିନ୍ଧି ପାରମୁ। ଏଇଟା ବି ବ୍ଲାକ୍ ମେଟାଲରେ ତାର ୱାର୍କ ହେଇଛେ, ଦେଖିପାରୁଥିବେ। ମୋର୍ ପାଖେ ଯେତେ ବି ବେଙ୍ଗଲ୍ସ ଥିଲା, ଯେତେ ବି ବ୍ରେସଲେଟ୍ ଥିଲା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ହୋପ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲ। ଜୟ ମା ସମଲେଇ।